ଜୟ ଜଗନ୍ନାଥ ସାଙ୍ଗମାନେ। କି ଗରମ ହେଉଛି, କି ଖରା ହେଉଛି, ଝାଳ ଖାଲି ଖାଲି ଝାଳ ଝାଳ। ସାଙ୍ଗମାନେ, ଆଜି ରାମନବମୀରେ ଆମର ଅରୁଆ ଭାତଟେ ବସିଛି। ଅରୁଆ ଭାତ ହେଉଛି ଆଜି। ଆଜି ବହଳିଆ ଡାଲିଟେ ହେବ ଆଉ ପନିର ବଟର ମସଲା ଆଜି ହେବ। ଏଇଠି ଦେଖନ୍ତୁ, ମୁଁ ପନିର ବଟର ମସଲା ପାଇଁ କାଟି ଦେଇଛି ସବୁ ଚୁନ ଚୁନ କରିକି। ପନିର ଆଉ କ୍ୟାପ୍ସିକମ୍ ଟିକେ କାଟି ଦେଇଛି ଆଉ ଟିକେ ମଟର ପକାଇଦେବା, ଗ୍ରୀନ୍ ମଟର। ପନିର ବଟର ମସଲାଟେ କରିବା। ପନିର ବଟର ମସଲା ପକାଇବା ପାଇଁ ଏଇଟା ଆମର ଟିକେ ବଡ଼ ପରିବାର, ସେଥିପାଇଁ ମୁଁ ମୋ ଅନୁମାନରେ କରୁଛି, ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଟିକେ ଟମାଟୋ ନେଇଯାଇଛି, ଟିକେ ଅଦା ନେଇଯାଇଛି, ଟିକେ କାଜୁ ନେଇକି ୱିଦାଉଟ୍ ପିଆଜ ରସୁଣ ଆଜି ହେବ, କାରଣ ରାମନବମୀ, ପିଆଜ ରସୁଣ ଖିଆ ହେବନି। ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡ ଦେଇକି ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିକି ପନିର ଟିକେ ଭାଜିଦେବା। ଭାଜି ଦେଇକି ତା ଦେହରେ ପକାଇଦେବା, ହେଇଯିବ ଆମର ବଟର ପନିର ମସଲା। ଆଉ କ'ଣ? ଠିକ୍ ଅଛି ସାଙ୍ଗମାନେ, ଚାଲ ପ୍ରିପାରେସନ୍ କରିବା। ହଁ, ଆଜି ଗୋଟେ ଆମ ସମସ୍ତଙ୍କର ଫେଭରେଟ୍ ଚଟଣିଟେ ହେବ। ସେଇଟା ହେଉଛି ଆମର ନଡ଼ିଆ ଭୃସୁଙ୍ଗ ପତ୍ର ଚଟଣିଟେ ଆଜି ହେବ, ଆପଣମାନଙ୍କୁ ଦେଖେଇବି। ପନିର ବଟର ମସଲା ପାଇଁ ମୁଁ ଏଠି ମସଲାରେ ନେଇଯାଇଛି 2ଟା ଟମାଟୋ, କାଜୁ କିଛି ଆଉ ଅଦା କିଛି ନେଇଯାଇଛି। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଜିରା ଯଦି ପକାଇବେ ପକାଇବେ, ନ ପକାଇଲେ ବି ଚଳିବ। ଏଠି ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକି ହେଲା ଆମର ବଟର ମସଲା ପାଇଁ ମସଲା, ୱିଦାଉଟ୍ ପିଆଜ ରସୁଣ। ମାନେ ପନିର ବଟର ମସଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପନିର। ଦେଖନ୍ତୁ କେମିତି କ୍ୟୁବ୍ ସାଇଜ୍ର କଟା ହେଇଛି। ଟିକେ କ୍ୟାପ୍ସିକମ୍ ନେଇଯାଇଛି, ଏଇଟା ଅପସନାଲ୍, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମଟର ବି ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ମାନେ ମୁଁ ଏଇଠି ପକାଇ ଦେଇଛି ବଟର। ତେଲ କିଛି ୟୁଜ୍ ହେଉନି, ବଟରରେ ଆଜି ଖାଲି ରୋଷେଇ ହେବ। ବଟର ଏଥିରେ ପକାଇ ଦେଇଛି। ଦେଖନ୍ତୁ, ବଟରରେ ଆମେ ସବୁ ମସଲା ଢାଳିବା ଆଉ ବଟରରେ ମୁଁ ଭାଜୁଛି ଏଠି ପନିର। ଦେଖନ୍ତୁ ମସଲାର ଟେକ୍ସଚରଟା କେମିତି ହେଇଛି, ବଢ଼ିଆରେ ବଟା ହେଇଯାଇଛି କାଜୁ ଆଉ ଟମାଟୋ ଆଉ ଅଦା। ବଟରରେ ସାମାନ୍ୟ ଟିକେ ଜିରା ପକାଇ ଦେଇଛି। ଏବେ ଆମେ ମସଲାକୁ ଆଡ଼୍ କରିଦେବା ଦେହରେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିପାରିବେ। ଆମର ଟିକେ ରାଗ ଟିକେ ଖିଆ ହେବନି, ସେଥିପାଇଁ ଆମେ ଖାଲି ମସଲା ଆଡ଼୍ କରୁଛୁ, ନାଇଁ କି? ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଲେ ଭଲ କଲର୍ ଆସିବ। ଆଉ ସାଙ୍ଗମାନେ, ମସଲାରେ ବି ଆଡ଼୍ କରିବା ଟିକେ ନମକ। ନମକ ଟିକେ ଆଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ଆମେ ହଳଦୀ ଆଡ଼୍ କରିଦେବା ଏବେ। ହଳଦୀ ଦେଖିକି ଆପଣ ହଳଦୀ ଟିକେ ଆଡ଼୍ କରିବେ। ଆଉ ଲଙ୍କାଗୁଣ୍ଡ ମୁଁ ପଛରେ ଆଡ଼୍ କରିବି ସାଙ୍ଗମାନେ, କାରଣ ଛୁଆ ଘର, ଛୁଆ ଖାଇପାରିବେନି। ଏବେ ଟିକେ ଗରମ ମସଲା ଆଡ଼୍ କରିଦେବା। ଆମର ଯେଉଁ ହାତ ତିଆରି ଗରମ ମସଲା, ଡାଲଚିନି ଆଉ ଗୁଜୁରାତି ବାଲା ଦିଦି କରନ୍ତି। ଗରମ ମସଲା ଟିକେ ଆଡ଼୍ କରିଦେଲି। ତାପରେ ଏବେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥିଟା ପକାଇଲେ ସବୁଥିରେ ଟିକେ ବାସିବ ଭଲ। ଏତିକି ପକାଇକି ଆମେ ଆକୁ ଟିକେ ଭଲସେ ମସଲାଟା କଷିଦେବା। ଏପଟେ ଆମ ପନିର ଭଜା ଚାଲିଛି, ଦେଖିବା। ହଁ, ଟିକେ ଟିକେ ରେଡ଼ି ହେଇ ଆସିଲାଣି। ଟିକେ ହାଲକେଇକି ଫ୍ରାଏ କରିବେ, ବେଶୀ ଜାଦା ଫ୍ରାଏ କରିବେନି, ଭଲ ଲାଗିବନି। ଟିକେ ହାଲକା ହାଲକା ଫ୍ରାଏ, ବଟର୍ ପକେଇକି ହିଁ କରିବେ, ତା ଟେଷ୍ଟଟା ଟିକେ ଅଲଗା ଆସିବ। ମାନେ ଆମ ମସଲା ହେଇଗଲାଣି। ପଛରେ ଭୁଲି ଯାଇଥିଲି କରି ଲିଫ୍ ପକାଇବାକୁ, ମୁଁ ଟିକେ ଭୃସୁଙ୍ଗ ପତ୍ର ଆଡ଼୍ କରିଦେଇଛି ଏବେ। ଭୃସୁଙ୍ଗ ପତ୍ର ଯେତେବେଳେ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ଏଇଠି ପନିର ଆମର ହେଇଗଲାଣି। ତା ଦେହରେ ଟିକେ କ୍ୟାପ୍ସିକମ୍ ଆଉ ମଟର ବି ମୁଁ ଆଡ଼୍ କରିଦେଲି ଟିକେ ଫ୍ରାଏ ହେବା ପାଇଁ। ଏବେ ଆମେ ଆକୁ ପକାଇଦେବା ଆମ ମସଲାରେ। ସାଙ୍ଗମାନେ, ଏଇଠି ପନିର ପଡ଼ିଯାଇଛି ମସଲାରେ। ଘାଣ୍ଟି ଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଟିକେ ନାକୁରୁ ତାକୁ ବଏଲ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ଟେକ୍ସଚର୍ ହେଇଗଲାଣି, ୟମି। ମାନେ ଏଇଠି ଆମର ବନୁଛି ଚଟଣି, ନଡ଼ିଆ ଆଉ ଭୃସଙ୍ଗ ପତ୍ର ଚଟଣି ବନୁଛି। ସାଙ୍ଗମାନେ, ଏଇଠି ଆମର ହେଇଯାଇଛି ପନିର ବଟର ପନିର ମସଲା। ପନିର ବଟର ମସଲା ହେଇଯାଇଛି। ମୁଁ ଲାଷ୍ଟରେ ଟିକେ ଛୁଆଙ୍କ ପାଇଁ କାଢ଼ି ଦେଇକି ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ଟିକେ କସ୍ତୁରୀ ମେଥି, ଟିକେ ଗରମ ମସଲା ଆଉ ଟିକେ ଚିନି, ସ୍ଲାଇଟ୍ ଚିନିଟା ଆଡ଼୍ କରିଦେଲେ ଟିକେ ବଢ଼ିଆ ଲାଗିବ ନା କ'ଣ ଦିଦି? ଏଠି ଏମିତି ଘାଣ୍ଟି ଦେବା, ଗୋଳେଇ ଦେବା, ରେଡ଼ି ହେଇଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆମର ପନିର ବଟର ମସଲା। ଏମିତି କରି ଖାଉଥିବେ, ମୋ ଗୁଣ ଗାଉଥିବେ।